ଆପଣ ତ ଘରେ ବହୁତ ପ୍ରକାରର ପନିରର ରେସିପି ବନେଇଥିବେ, କିନ୍ତୁ କେବେ ବାମ୍ଫ ଦିଆ ପନିର ବନେଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ଘରେ ଥରେ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ବାମ୍ଫ ଦିଆ ପନିର ମୁଁ କିଭଳି ବନାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତାହେଲେ ଚାଲନ୍ତୁ, ବାମ୍ଫ ଦିଆ ପନିର ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚାଲନ୍ତୁ ମସଲାକୁ ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟିଏ ବାଉଲରେ ଗୋଟେ ଚାମଚ କଳା ସୋରିଷ, ଆଉ ଗୋଟେ ଚାମଚ ଧଳା ସୋରିଷ, ଆଉ ତା ସହିତ ଗୋଟେ ଚାମଚ ପୋସ୍ତ ଆଉ 10-12ଟି କାଜୁକୁ ଦେବା। ଏବେ ସେଥିରେ ଅଳ୍ପ ଟିକିଏ ଗରମ ପାଣିକୁ ଦେଇକି ଏହିସବୁକୁ ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ପାଇଁ କଭର କରିନେବା। ଗରମ ପାଣି ଦେବା ଦ୍ୱାରା ଏହିସବୁ ଜଲ୍ଦି ବତୁରିଯିବ, ଯାହାଦ୍ୱାରା ମସଲା ଚିକଣ କରିକି ବାଟି ହୋଇପାରିବ। କାହିଁକି ନା ଆମେ ପୋସ୍ତକୁ ଦେଇଛନ୍ତି, ତ ପୋସ୍ତ ଭଲ ଭାବରେ ବାଟି ହୋଇନଥାଏ। ତ ସେଥିପାଇଁ ଗରମ ପାଣି ଦେଇକି ବତୁରେଇ ଦେଲେ ଭଲ ଭାବରେ ପୋସ୍ତ ବି ବାଟି ହେଇଯିବ। ତ ଏବେ ଦେଖନ୍ତୁ, ଅଧଘଣ୍ଟାଟେ ହେଇଗଲାଣି। ଏବେ ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦେବା ଆଉ ତା ସହିତ 7-8ଟି ରସୁଣର ପାଖୁଡ଼ାକୁ ଦେବା ଆଉ ତା ସହିତ 3-4ଟି କଞ୍ଚା ଲଙ୍କାକୁ ଦେବା। ଆପଣ ଯେତିକି ରାଗ ଖାଉଛନ୍ତି, ସେହି ହିସାବରେ କଞ୍ଚା ଲଙ୍କାକୁ ଦେବେ। ଏବେ ଏହି ସବୁକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏବେ ଦେଖନ୍ତୁ, ମସଲା ଏଠି ପ୍ରସ୍ତୁତ ହୋଇଗଲା। ୟାକୁ ସାଇଡ଼୍ କରିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ବାମ୍ଫ ଦିଆ ପନିର ବନେଇବା ପାଇଁ ମୁଁ ଏଠି 300 ଗ୍ରାମର ପନିରକୁ ନେଇଛି। ଏବେ ପନିରକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ପନିରକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେବା ଆଉ ବାକି ଥିବା ପନିରକୁ ମଧ୍ୟ ଏଇଭଳି ଭାବରେ ଚାଲନ୍ତୁ କାଟି ନେବା। ଦେଖନ୍ତୁ, ପନିରକୁ କାଟିକି ଗୋଟିଏ ପ୍ଲେଟରେ ନେଇଛି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଆଉ ତା ସହିତ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ସୋରିଷ ତେଲକୁ ଦେଇକି ଏହିସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ପନିରରେ ମସଲା ଏବେ ଭଲ ଭାବରେ ମିଶିଗଲାଣି। ଏବେ ଚାଲନ୍ତୁ ୟାକୁ ପ୍ୟାନ୍ରେ ଦେଇକି ଅଳ୍ପ ଟିକେ ଭାଜି ନେବା। ତ ଦେଖନ୍ତୁ, ମୁଁ ଏଠି ପ୍ୟାନ୍ରେ ତେଲକୁ ଦେଇକି ଗରମ କରିନେଇଛି। ଏବେ ସେଥିରେ ପନିର ପିସ୍କୁ ଦେବା ଆଉ ଭଲ ଭାବରେ ଭାଜି ନେବା। ପନିରକୁ ବେଶୀ ଭାଜିବା କିଛି ଦରକାର ନାହିଁ, ଅଳ୍ପ ଟିକେ ଭାଜି ନେବା। ଯଦି ଆପଣ ଚାହୁଁଛନ୍ତି, ତାହେଲେ ପନିରକୁ ଏମିତି କଞ୍ଚା ମଧ୍ୟ ବନେଇ ପାରିବେ, କିନ୍ତୁ ମୋତେ ପନିର କଞ୍ଚା ବନେଇଲେ ଭଲ ଲାଗେନି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଭାଜି ନେଉଛି। ଏବେ ଦେଖନ୍ତୁ, ପନିର ଗୋଟେ ପଟ ସାଇଡ଼୍ ଏବେ ହୋଇଗଲାଣି। ଏବେ ଆର ପଟ ସାଇଡ଼କୁ ଓଲଟେଇକି ଆଉ କିଛି ସମୟ ପାଇଁ ଅଳ୍ପ ଟିକେ ଭାଜି ନେବା। ତ ଦେଖନ୍ତୁ, ପନିର ଏଠି ଭାଜି ହୋଇଗଲାଣି। ଏବେ ଆକୁ ବାହାର କରିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ତ ଦେଖନ୍ତୁ, ବାମ୍ଫ ଦିଆ ପନିର ବନେଇବା ପାଇଁ ପ୍ରଥମେ ଆମେ ଗୋଟିଏ ଟିଫିନକୁ ସେଟ୍ କରିନେବା। ଦେଖନ୍ତୁ, ମୁଁ ଏମିତି ଟିକେ ବଡ଼ ସାଇଜ୍ର ଟିଫିନକି ନେଇଛି, ଯାହାର କଭରଟି ପୁରା ଟାଇଟ୍ରେ ପଡ଼ୁଥିବ। ଏବେ ଚାଲନ୍ତୁ ଏହି ଟିଫିନରେ ପନିର ଆଉ ମସଲାକୁ ଦେବା। ଦେଖନ୍ତୁ, ଟିଫିନରେ ଆମେ ଅଧା ମସଲାକୁ ଦେବା ଆଉ ଅଧା ମସଲା ରଖିଥିବା, ପନିର ଦେବା ପରେ ଦେବା। ତ ଏବେ ମସଲାରେ ପନିରକୁ ଭଲ ଭାବରେ ସଜେଇକି ଦେବା ଆଉ ବାକି ଥିବା ମସଲାକୁ ପନିରର ଉପରେ ଦେବା। ମସଲା ଦେଲା ପରେ ଉପରେ ସୋରିଷ ତେଲକୁ ଦେବା ଆଉ ତା ସହିତ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ କିଛି ଧନିଆ ପତ୍ରକୁ ଦେଇକି ଉପରେ ସଜେଇ ନେବା। ଏବେ ଟିଫିନର କଭରକୁ ଟାଇଟ୍ରେ ବନ୍ଦ କରିନେବା। ଏବେ ପନିରକୁ ବାମ୍ଫ ଦେବା ପାଇଁ ଗୋଟିଏ କରେଇରେ ପାଣିକୁ ଫୁଟେଇ ନେଇଛି। ଏବେ ସେହି କରେଇରେ ଗୋଟିଏ ଜାଲିକୁ ଦେବା ଆଉ ଜାଲି ଉପରେ ସଜେଇକି ରଖିଥିବା ପନିରର ଟିଫିନକୁ ଦେଇକି ଅଧଘଣ୍ଟାଏ ପାଇଁ କଭର କରିନେବା। ତ ଦେଖନ୍ତୁ, ଅଧଘଣ୍ଟାଟେ ଏବେ ହେଇଗଲାଣି। ଏବେ କଭରକୁ ବାହାର କରିନେବା ଆଉ ଟିଫିନକୁ କେୟାରଫୁଲି ବାହାର କରିନେବା। ଏବେ ମୁଁ ଆପଣଙ୍କୁ ଟିଫିନର କଭରକୁ ବାହାର କରିକି ଦେଖେଇବି ଯେ ବାମ୍ଫ ଦିଆ ପନିର କୋଉଭଳି ଭାବରେ ହେଇଛି। ଏବେ ଆପଣ ଦେଖିକି ଜାଣିପାରୁଥିବେ ଯେ ବାମ୍ଫ ଦିଆ ପନିର କେତେ ସୁନ୍ଦର ଦେଖାଯାଉଛି, କେତେ ଟେଷ୍ଟ ମଧ୍ୟ ହୋଇଛି। ଏବେ ୟାକୁ ଗୋଟିଏ ପ୍ଲେଟକୁ ଗରମ ଗରମ ସର୍ଭ କରିବା। ଆପଣ ୟାକୁ ରୁଟି, ପରଟା, ନାନ କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ନମସ୍କାର, ଜୟ ଜଗନ୍ନାଥ।